ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବା ପ୍ରାଇଭେଟ୍ ଜବ୍ କରୁଛନ୍ତି, ଆପଣ ନିଶ୍ଚୟ ପିଏଫ୍ କାଟୁଥିବେ। ପିଏଫ୍ କାଟିବାର ବର୍ଷେ 2 ବର୍ଷ ପରେ ଆପଣ ପିଏଫ୍ ବାଲାନ୍ସ ଚେକ୍ କରିବା ପାଇଁ ଆପଣ ନିଶ୍ଚୟ ପିଏଫ୍ ଅଫିସ୍ ଯାଉଥିବେ। ସେଠାରେ ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଛିଡ଼ା ହେବାକୁ ପଡ଼ୁଥିବ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି, ଆପଣ କେମିତି ଆପଣଙ୍କ ପିଏଫ୍ ବାଲାନ୍ସ ନିଜ ମୋବାଇଲରେ ଆପଣ ଚେକ୍ କରି ଜାଣିପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କ ପିଏଫ୍ ବାଲାନ୍ସ, ଆପଣଙ୍କ ଟୋଟାଲ୍ ବାଲାନ୍ସ କେତେ ଅଛି, ଆପଣଙ୍କ ପେନ୍ସନ୍ ବାଲାନ୍ସ କେତେ ଅଛି ଆଉ ଡିଟେଲ୍ସ ଆପଣ ଚେକ୍ କରି ଜାଣିପାରିବେ ଆପଣ ମୋବାଇଲରେ। ଫ୍ରେଣ୍ଡସ୍, ଆପଣ କେମିତି ଜାଣିବେ, ପ୍ରୋସେସିଂ କ'ଣ, ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଏଥିରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପିଏଫ୍ ବାଲାନ୍ସ ଚେକ୍ ହେଲେ ଆପଣ ଡାଇରେକ୍ଟ ମୋବାଇଲ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ, EPF passbook search କରିବେ। ସର୍ଚ୍ଚ କଲା ଫାଷ୍ଟ ୱେବସାଇଟ୍ ଦେଖିବେ, EPF passbook EPFO, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ UAN number, ଏଠି ଆପଣ ପାସୱାର୍ଡ଼, ଏଠି ଆପଣ କ୍ୟାପଚା ଫିଲ୍ କରି ଏଠି ଆପଣ ଲଗ୍ଇନ୍ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ UAN। ଯଦି ଆପଣ UAN active କରିନାହାନ୍ତି, ଆପଣ କେମିତି ଆକ୍ଟିଭ୍ କରିପାରିବେ ନିଜ ମୋବାଇଲରେ, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ସେ ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ସେ ଭିଡ଼ିଓ ଦେଖିପାରିବେ। ନଚେତ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓ ଆସିବ, ତାପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ସେ ଭିଡ଼ିଓ ଦେଖିପାରିବେ। ଏଠି ମୁଁ ମୋର UAN number ଦେଇଦେଉଛି, ପାସୱାର୍ଡ଼ ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ମୋର ପାସୱାର୍ଡ଼ ଦେଇଦେଇଛି, UAN number ଦେଇଦେଇଛି। UAN number ଦେଲା ପରେ କ୍ୟାପଚା ଦେଇଛି। କ୍ୟାପଚା ଦେଲା ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଦେଖିବେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ ଆଉ ସିଲେକ୍ଟ ମେମ୍ବର ID। ଆପଣ ଏଠି କ୍ଲିକ୍ କରି ଆପଣ ମେମ୍ବର ID select କରିନେବେ। ମେମ୍ବର ID select କଲା ପରେ ଆପଣ ଦେଖିବେ ଏଠି view passbook, download passbook, view claim status। ଏଠି ଆପଣ ଭ୍ୟୁ ପାସବୁକ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଟୋଟାଲ୍ ଆମର ବାଲାନ୍ସ ଆସିଯାଉଛି ପିଏଫ୍ର। ଏଠି ବାଲାନ୍ସ ଚେକ୍ କରିପାରିବେ। ଏଠି ଆପଣ ଦେଖିବେ ଆପଣଙ୍କ ଆସିଯିବ, ଆପଣ କେତେ କେଉଁ ମାସରେ କେତେ ଟଙ୍କା ଡିପୋଜିଟ୍ କରିଥିଲେ ଆସିଯିବ। ଏଠି ଆପଣଙ୍କର ଲିଷ୍ଟ, ଆପଣଙ୍କ କମ୍ପାନୀ କେତେ ଟଙ୍କା ଡିପୋଜିଟ୍ କରିଛି, ଆପଣଙ୍କର କେତେ ଡିପୋଜିଟ୍ କରିଛି, ଟୋଟାଲ୍ ଡିଟେଲ୍ସ ଦେଖିପାରିବେ। ଏଠି ଆପଣ ତଳକୁ ଦେଖିବେ, ଏଠି ଆପଣ ମୋଟ ଟୋଟାଲ୍ ଦେଖିପାରିବେ। ଏଠି ଆପଣ ନେକ୍ସଟ କ୍ଲିକ୍ କରି ଆପଣ ଦେଖିପାରିବେ ଆପଣ କେଉଁ ମନ୍ଥରେ କେତେ ଟଙ୍କା ଡିପୋଜିଟ୍ ହେଇଛି। ଏଠି ଆପଣ ଦେଖିଲା ପରେ ଏଠି ଆପଣ ଦେଖିବେ ଆପଣ ଟୋଟାଲ୍ ପେନସନ୍ କେତେ ଅଛି, ଆପଣ ଚେକ୍ କରିପାରିବେ। ଆପଣ ଚାହିଁଲେ ଏଠି ଡାଉନଲୋଡ଼ ଅଛି, ଡାଉନଲୋଡ଼ ପାସୱାର୍ଡ଼ କ୍ଲିକ୍ କରି ଆପଣ ଏଠି PDF download କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଆପଣଙ୍କ ନିଜ ମୋବାଇଲରେ ଆପଣ ପିଏଫ୍ ବାଲାନ୍ସ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.